ଏବେ ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। କିଛିଦିନ ଧରି ଭଦ୍ରକ ସହରର ବିଭିନ୍ନ ମନ୍ଦିରରେ ଚାଲିଛି ଚୋରି। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏଭଳି କାରନାମା କରୁଛି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ପୁରୁଣା ବଜାର ଥାନା ଅନ୍ତର୍ଗତ 14 ନମ୍ବର ୱାର୍ଡ ସନ୍ଥିଆ ବଙ୍ଗାଳୀସାହି ଗ୍ରାମରେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତ୍ରିରେ ବିପ୍ରେଶ୍ୱର ମହାଦେବ ମନ୍ଦିର କବାଟ ତାଲା ଭାଙ୍ଗି ଚୋରି କରିନେଇଛି ଚୋର। ଆଜି ସକାଳୁ ମନ୍ଦିର କବାଟ ଖୋଲା ଥିବାର ଦେଖି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ମନ୍ଦିରରୁ ପିତ୍ତଳ କଳସ, କଂସାଡ଼, ଘଣ୍ଟ ଓ ହୁଣ୍ଡି ବାକ୍ସରେ ଥିବା ସମସ୍ତ ଅର୍ଥକୁ ଲୁଟି ନେଇଛି ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ପୁରୁଣା ବଜାର ପୋଲିସ ପହଞ୍ଚି ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି। ତେବେ ଭଦ୍ରକରେ ବିଭିନ୍ନ ସମୟରେ ଘଟୁଥିବା ମନ୍ଦିର ଚୋରି, ଲୁଟ୍, ଛିନତାଇ ଘଟଣା ଏବେ ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ସହରବାସୀ ଭୟଭୀତ ଅବସ୍ଥାରେ ରହୁଛନ୍ତି। Bureau report, New News Odisha.